ବଡ଼ ହେଲେ କ'ଣ ଦେବେ ଏମାନେ ତାଙ୍କୁ? ହଇରେ ନାରାୟଣ, ତାହେଲେ ପୋଷଣ ପାଠ ପାଇଁ ନା ଭୋଟ ପ୍ରସ୍ତୁତି ପାଇଁ ବା? ଆରେ ଭାଇ, ଯାହା ପାଇଁ ହଉ ପଛେ ସାର୍ ଆଗ ଦେଇ ଦିଅନ୍ତୁ। ଆଉ ଦେଖୁନ, ସେ ଝୁଆ ଆମର ସେତିକି ବେଳୁ ଥାଳି ଧରିକି ଠିଆ ହେଇଛି ଖାଇବ ନବ ବୋଲି। ସାର୍ ଆମର ଗଲା, ସେ ଭାତ ଡଙ୍କିଟାକୁ କୁଟୁ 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 ଗଲା କରୁଛନ୍ତି। ଇଲୋ ହେଇ, କେନ୍ଦ୍ର ଚାଉଳ ସର୍ଟ ପଡ଼ିଗଲା କି? ନା ମୋ ଭାଇ, ନାଗୁଛି ଭାତ ବୋଧେ ବିଣ୍ଡା ହେଇଯାଇଛି, ସାର୍ ତାକୁ ଝାଡୁଛନ୍ତି, ମାନେ ଗୋଟା ଗୋଟା କରୁଛନ୍ତି। ହଉ ସାରେ, ଏ ସଇଲା ଯଦି ଏବେ ବାଢ଼ନ୍ତୁ। ମଲା ଯା, କ'ଣ କରିବ କହିଲ? ଦେଲା ବେଳକୁ ବି ୟାଙ୍କ ହାତଟା ସ୍ପିଡି ନାହିଁ। ଆଉ ଦେଖୁନାହାନ୍ତି, ଡଙ୍କିରେ ଭାତଟାକୁ ଧରିଛନ୍ତି, ତା ଭିତରେ କଥା ହଉଛନ୍ତି। ଆଲୋ ହେଇ, ଦେଇଦେଇକି କଥା ହେଲେ ଚଳିବନି? କହୁନାହାନ୍ତି, ଡବଲ ଇଞ୍ଜିନରେ ଏତେ ସ୍ଲୋ ହେଲେ ମେସିନ୍ ଆଉ ରହିବଟି? ନା ମୋ ଭାଇ, ତମେ କଥାଟାକୁ ବୁଝିପାରୁନ। ଏତେ ପିଲାଙ୍କୁ ପୋଷଣ ଦିଆହବ ନା, କାଳେ ଯଦି ସର୍ଟେଜ ପଡ଼ିଯିବ, ଫେଣେ ତମେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇବ, ମୁଖ୍ୟମନ୍ତ୍ରୀଙ୍କ ସଭାରେ ଦେଖନ୍ତୁ ଖାଦ୍ୟ ନିଅଣ୍ଟ। ତେଣୁ ଦେଖି ଚାହିଁକି ବାଢ଼ୁଛନ୍ତି। ଆଉ ହେଇ ଦେଖ, ଇଏ ବ୍ଲୁ ୟୁନିଫର୍ମ ଝିଅକୁ ବି ଦେଲା ବେଳକୁ ଦେଖିକି ଦେଲେଣି। ଅବଶ୍ୟ ଆମ ବାବୁ ସିଂ ଭାଇ ଆଉ ସୁଲୋଚନା ଅପା କିନ୍ତୁ ହାତ ଖୋଲିକି ଦଉଛନ୍ତି। ଆଲୋ ଆଲୋ, ଆମ ସୁଲୋଚନା ଅପା ତ ଠିକ ପୋଷଣଟା ଧରିଛନ୍ତି, ମାନେ ଅଣ୍ଡା। ହଁ ମ୍ୟାଡ଼ାମ, ଇଏ ଦବା ଦବି ଭିତରେ ଆପଣ ବି ଦିଟା ଖାଇଦିଅନ୍ତୁ, କାହିଁକି ନା ଆପଣଙ୍କ ଦଳକୁ ବି ଏଇନେ ପୋଷଣ ନିହାତି ଦରକାର। ଆଉ ନା ମ ରୁହ, ତମେ ସବୁବେଳେ ଖାଲି ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରୁଛ। ମୋହନ ସାର୍ କ'ଣ କହୁଛନ୍ତି, ଚାଲ ତାକୁ ହିଁ ଶୁଣିବା।
ଇଏ କ'ଣ ସ୍କୁଲ ନା?
ଆଲୋ, ଇଏ କ'ଣ ବୁଝିଲେଣି? ହଇରେ ନାରାୟଣ, ଆଲୋ ଇଏ କୋଉଠିକି ଆଇଛନ୍ତି ଜାଣିନାହାନ୍ତି ନା କ'ଣ?
ସରକାରୀ ଉଚ୍ଚ ବିଦ୍ୟାଳୟ ବରଗଡ଼।
ବଡ଼ଗଡ଼ ନା ବଡ଼?
ବଡ଼ଗଡ଼।
ସାରେ, ବରଗଡ଼ ନୁହଁ, ବଡ଼ଗଡ଼।
ବଡ଼ ବଡ଼ ଗଡ଼।
ହଁ, ଏବେ ବୁଝିଲେ। ଆଉ ହେଇବା ଦେଖୁନାହାନ୍ତି, ଜଗଦେବ ଭାଇ ଆମର ବତଉଛନ୍ତି। ନା ମ, ଏଗୁଡ଼ା ଆଗରୁ ବୁଝେଇଥାନ୍ତା ନା ଆଉ, ଏଇଠିକି ଆସି କରିବା କଥା ଏଗୁଡ଼ା।
ବଡ଼ଗଡ଼ ନା ବଡ଼?
ବଡ଼ଗଡ଼।
ହଁ ମୋ ଭାଇ, ସେ କେତେ କୁଆଡ଼େ ଯାଉଛନ୍ତି, କେତେ କ'ଣ କରୁଛନ୍ତି, ସବୁ କଥା କ'ଣ ମନେ ରଖିପାରିବେ? ବରଂ ପିଲାଙ୍କୁ ଚାଲନ୍ତୁ ପଚାରିବା। ପିଲେ, ମନେ ରଖିଲ ତ ଯେ ତମକୁ ଆଜି କିଏ ଖଡ଼ି ଛୁଏଁଇଲେ?
ମୋହନ ମାଝୀ। ମୋହନ ସାର୍। ମୋହନ ସାର୍।
ହଁ, ସତେ? ପୁରା ସ୍ମାର୍ଟ ଛୁଆ ଇଏ।
ମୋହନ ମାଝୀ।
ଇଏ ବଡ଼ ଗୁରାଙ୍କୁ କାଟିଦେବେ ହୋ। ଆମର ତ ଏଠି ରାଲିକି ଆସିଥିବା ଲୋକ କାହା ପାଇଁ ଆଇଛନ୍ତି କହିପାରୁନାହାନ୍ତି, ଯାହା ହଉ ଛୁଆ ସବୁ ଜାଣିଛନ୍ତି। ଆଚ୍ଛା ଝିଅ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କିଏ?
ଶ୍ରୀ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ବଢିଆ କହୁଛି, ସାବାସ। ଆଜ୍ଞା, ଇଏ ହେଉଛି ଆମ ରାଜଧାନୀର ଦୃଶ୍ୟ। ଏଠି ତ ଆମର ଛୁଆ ଖଡ଼ି ଛୁଇଁଲେ, ପୋଷଣ ପାଇଲେ। ଆଉ କୋଉଠି କୋଉଠି ସବୁ କେମିତି କିଏ ଛୁଇଁଲେ ଦେଖିବା। ନା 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 ରେ ନାରାୟଣ, ତୋ ଭାଗ୍ୟରେ ଅ ଆ ଶିଖିବା ନାହିଁ, ତୋ ଭାଗ୍ୟରେ ABCD ଶିଖିବା ଅଛି। କିଲୋ କାହିଁକି? ଏଇ ଦେଖୁନାହାନ୍ତି, ଏଠି ବା ଖୋଦ ଇଂଲିଶ MLA ଦିଶିଲେଣି, ମାନେ ଆମ କଟକ ସଦର ବିଧାୟକ ଭାଇ।
SEZ, where it will help to do the easy to business. So lots of companies attracted to invest here.
ହେଇ ଦେଖୁନାହାନ୍ତି, ବିଧାୟକ ଭାଇ ଆମର ଏଠି ପିଲାଙ୍କୁ ଖଡ଼ି ଛୁଆଇଲେଣି, ଲେଖେଇ ବି ଦେଲେଣି। ନା ନା ନା, ଯାହା କୁହନ୍ତୁ ସାର୍, ଯାହା ହାତ ଧରିଛନ୍ତି ତାର ଭବିଷ୍ୟତରେ ଗଣିତ ବିଜ୍ଞାନ ଯାହା ହଉ କି ନ ହଉ, ଇଂଲିଶରେ ସେ ପୁରା ଟପ୍ କରିବ ହୋ। ବନ୍ଧୁ, ଖାଲି ସେତିକି ନୁହଁ, ଏଠିକି ଟିକେ ଦେଖନ୍ତୁ, ମାନେ ଖଡ଼ି ଛୁଆ ପାଇଁ କେତେ କ'ଣ ସବୁ ନ ହେଇଛି ଲୋ ମା। ସତରେ ନାରାୟଣ, ଯାହା କହ, ଆମ ବେଳେ ବାପା ଦି ପାର ଦେଇକି ନହେଲେ ବୋଉ କି ବଡ଼ ବୋଉ ଟେକି ଟେକି ନେଇକି ସ୍କୁଲରେ ଛାଡ଼ି ଦେଇକି ଆଉଥିଲେ, ପୁଣି ସାର୍ଙ୍କୁ କହିଦେଇକି ଆଉଥିଲେ ନା, ସାରେ ଖାଲି ଆଖି ଦିଟାକୁ ଛାଡ଼ିକି ସେକି ଦେଇଯିବ ପାଠ ନ ପଢ଼ିବ ଯଦି। ଆଜିକାଲି ଛୁଆ ସ୍କୁଲ ଆସିବେ ବୋଲି କିଏ ଆୟୋଜନ ଦେଖୁଛୁଟି? ଆମେ ଖାଲି ଏତିକି କହିବୁ ସରକାରଙ୍କୁ, ଆଜ୍ଞା ସାରେ, ଆଜି ସିନା ଆପଣ ଆସିକି ଖଡ଼ି ଛୁଏଁ ଦେଲେ, ହେଲେ କାଲିକି କ'ଣ ହବ? ମାନେ ଶିଶୁ ବାଟିକାରେ ତ ଛୁଆଙ୍କ ପାଇଁ ସଫିସିଏଣ୍ଟ ଦିଦି ଆଉ ସାର୍ ନାହାନ୍ତି, କାହିଁକି ନା ଏଠି ତ ଅଧା ସ୍କୁଲରେ ଶିକ୍ଷକ ନିଅଣ୍ଟ। ତେଣୁ ପିଲା କେମିତି ଖଡ଼ି ଛାଡ଼ିକି ନ ଯିବେ, କ୍ଲାସରୁ ଡ୍ରପ୍ ଆଉଟ୍ ନ ହବ, ତା ବ୍ୟବସ୍ଥା ବି କରନ୍ତୁ।